ଜଙ୍ଗଲରୁ ଉଦ୍ଧାର ହେଲା ମଣିଷ କଙ୍କାଳ। ବାଲେଶ୍ୱର ଭୋଗରାଇ ଥାନା ଅନ୍ତର୍ଗତ ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ବାଣୁଆସାହି ବାଲିଆଡ଼ିହି ଜଙ୍ଗଲ ମଧ୍ୟରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଏହି ନର କଙ୍କାଳଟି ମାସକ ପୂର୍ବରୁ ନିଖୋଜ ଥିବା ନାରାୟଣ ମହାନ୍ତି ପଡ଼ିଆ ଗାଁର ମୂଷା ଗିରିଙ୍କର ପୁଅ ନୀଳା ଗିରିଙ୍କର କଙ୍କାଳ ବୋଲି ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ତଥ୍ୟ ସ୍ପଷ୍ଟ କରାଯାଇ ନାହିଁ। ଜଙ୍ଗଲ ମଧ୍ୟରେ କଙ୍କାଳ ଥିବା ନେଇ ପୋଲିସକୁ ସୂଚନା ପରେ ଏହାକୁ ଉଦ୍ଧାର କରାଯାଇଥିଲା। ନିଖୋଜ ନୀଳଗିରି ଅଞ୍ଚଳବାସୀ ବୁଲା ନାମକ ବ୍ୟକ୍ତିଙ୍କ ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରୁଥିଲେ। ତେବେ ଗତ ଜୁନ୍ 28ରେ ତାଙ୍କ ଭାଇଙ୍କ ବାହାଘର କହି ସେ ଘରକୁ ଆସିଥିଲେ। ତେବେ ବାହାଘର ପରେ ବଡ଼ ଭାଇ ପୁଣି କାର୍ଯ୍ୟକୁ ଯିବାକୁ ବାଧ୍ୟ କରିବାରୁ ସେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ପରିବାର ଲୋକେ କହିଛନ୍ତି। ବହୁ ଖୋଜାଖୋଜି ପରେ ମଧ୍ୟ ସେମାନେ ନୀଳାକୁ ପାଇନଥିଲେ। ନୀଳା ନିଖୋଜ ହେବା ନେଇ ପୋଲିସରେ ମଧ୍ୟ ଏତଲା ଦେଇନଥିଲେ। ଏ ସମସ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏଠି ପାଖାପାଖି ଲୋକମାନେ ମାଟି କାମ କରନ୍ତି, ସେମାନେ ଜାଣିବାକୁ ପାଇଲେ। ତାପରେ ଖବର କଲାକୁ ଆମେ ଯାଇ ଦେଖିଲୁ, ଆଉ ତାଙ୍କର ଡ୍ରେସ୍, ତାଙ୍କ ଜୋତା, ତାଙ୍କର ଲୁଗାପଟା ଏବଂ ବ୍ୟାଗ୍ ଆଉ ମୋବାଇଲ ଏସବୁ ଜିନିଷରୁ ଚିହ୍ନଟ କଲୁ। ସେ ରଥ 2 ଦିନ ପୂର୍ବରୁ 28/6/2022ରେ ସେ ଘରୁ ବାହାରକୁ କଲିକତା ଯିବେ କହିକି ବାହାରି ଆସିଥିଲେ।
ଅତିରିକ୍ତ ଡ୍ରିଙ୍କସ୍ କରେ, ବାହାରକୁ ଯିବା ପାଇଁ କି ବ୍ୟାଗ୍ ଆଉ ଇଏ ଜୋତା ନେଇ ବାହାରିଗଲା। ସେ ଇତି ବି ଚାଲିଯାଇ ଘରୁ, କାହାରିକି କହିନି, ବାରିକି ଯାଇଛି, ବାହାରକୁ ଯିବ କହିକି ଯାଇଛି। ଆଉ କଳି ଦଙ୍ଗା କିଛି ନାହିଁ। କିଛି ଲୋକ ଫଟୋ ଫାଟର ହେଲା ଯେ ଏଇଠି ଗୋଟେ ଗନ୍ଧ କରୁଛି କିସ, ଦେଖିବା ଚାଲ, ଏମିତି ଇଏ କରିକି ଯାଇ ଦେଖିବାକୁ ସେଇ କପଡ଼ାର ଚିହ୍ନଟ କରାଗଲା।